ନାମ ବହିକିରି ଆସିବେ। ସେ ନାମଟା ମୁଁ ଆପଣଙ୍କୁ କହିବି। ସେ ନାମଟା ମୁଁ ଆପଣଙ୍କୁ କହିବି। ସେ ଅମର ଯୁଗର ସଂହିତାରେ ଗୋଟେ ପଦ ଲେଖିଲେ, କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
ରାଜନଗରରେ ଜନ୍ମ ହେବ, କଳଙ୍କି ବିଷ୍ଣୁ ବୁଝ ଧ୍ରୁବ।
କଳଙ୍କି ବିଷ୍ଣୁ ବୁଝ ଧ୍ରୁବ, କଳଙ୍କି ବିଷ୍ଣୁ ବୁଝ ଧ୍ରୁବ।
ଶେଷ କଳକି ଅବତାର, ନୃସିଂହ ଅଟେ ନାମ ତାର।
ନୃସିଂହ କଳକି ଅବତାର, ନୃସିଂହ ନାମଟି ତାହାର।
ପୃଥିବୀରେ ଆଗକୁ କେହି ରହିପାରିବେ ନାହିଁ। ତେଣୁ ଏ ଗୋଟିଏ ଧର୍ମ ପ୍ରଚାର ପ୍ରସାର ହେବ। ଏ ଧର୍ମକୁ, ଏଇ କର୍ମକୁ ଯେତେ ପୃଥିବୀରେ ସଂସ୍ଥା ଅଛି ତାକୁ ମାନିବାକୁ ବାଧ୍ୟ ହେବେ। ସେ ମୁସଲମାନ ହେଉ, ଜୈନ ହଉ, ବୁଦ୍ଧି ହଉ କି ହିନ୍ଦୁ ହଉ, ଯିଏ ହଉ ନା କାହିଁକି, ସନାତନ ଧର୍ମ ହଉଛି ସବୁ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ, ସବୁ ସମ୍ପ୍ରଦାୟର ମୂଳ ହଉଛି ସନାତନ ଧର୍ମ। ସେଥିପାଇଁ ସେ କହୁଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ, ଆଉ ଯେତେ ହେବ ଚୂର୍ଣ୍ଣ ଯାଇ ଫୁଲ। ଭଜି ଯେବେ ପାରିବ ଯିବ ପୂର୍ବ କଳ୍ମଷ,
ଭଜି ଯେବେ ପାରିବ ଯିବ ପୂର୍ବ କଳ୍ମଷ।
ତେବେ ଯେବେ ପାଇବ ଗତି ମୁକତି ମୁକତି, ଅଣାକାର ରୂପ ବ୍ରହ୍ମ ମୂରତି। ଏବେ ବିଜୟ କରିଛନ୍ତି ଧରତୀ, ଅଣାକାର ରୂପ ବ୍ରହ୍ମ। ସବୁ ଯୁଗରେ କଳା ଧୀରେ ଧୀରେ ବଢୁଛି। ସେ କଳା ବଢିଲେ ଜଣେ ଲୀଳା କରେ, ନହେଲେ କରିପାରିବ। ସେ କଳା କେମିତି ହେଲା? ଅଗ୍ନିରେ ଅଗ୍ନି ଯେ ଯେମନ୍ତ ମିଶଇ, ବାରଣ ନୋହଇ ଜାଣି। ଏ
ଅଗ୍ନିରେ ଅଗ୍ନି ଯେ ଯେମନ୍ତ ମିଶଇ, ବାରଣ ନୋହଇ ଜାଣି।
କଳା ସେହିପରି କଳାରେ ମିଶିଲା, ଜାଣି ନ ଜାଣିଲେ ପ୍ରାଣୀ।
ଜାଣି ନ ଜାଣିଲେ ପ୍ରାଣୀ ରାମଚନ୍ଦ୍ର, ଜାଣିଲେ ନାହିଁ ପ୍ରାଣୀ। ଜାଣି ନ ଜାଣିଲେ ପ୍ରାଣୀ ରାମଚନ୍ଦ୍ର, ଜାଣି ନ ଜାଣିଲେ ପ୍ରାଣୀ।
ତେଣୁ ଅଗ୍ନିରେ ଯେମିତି ଅଗ୍ନି ମିଶିଗଲେ କିଛି ଜାଣି ହୁଏ ନା, ଦୁଇଟି ଯାକ ଅଗ୍ନି ଏକ ହେଇଯାଏ। ଏ ଜୀବ ଜ୍ୟୋତି ପରମ ଜ୍ୟୋତି ମିଶିଗଲେ ଗୋଟିଏ ଜ୍ୟୋତିରେ ପରିଣତ ହୁଏ। ଏ ଘଟଣା କରି ଯେତେବେଳେ ଚୈତନ୍ୟ ଠାକୁର ଚାଲିଗଲେ, ଏ ଜନ ଜଗତ ଦେଖୁଛନ୍ତି, କିଛି ବୁଝିପାରିଲେ। ଆତ୍ମଜ୍ଞାନ ଦ୍ୱାରା ହିଁ ଜଣେ ଉଦ୍ଧାର ହେଇଥାଏ। ଶରୀର ତତ୍ତ୍ୱ ନ ଜାଣିଲେ, ଏ ଶରୀରର କଥା କିଛି ନ ବୁଝିଲେ ଜଣେ ଉଦ୍ଧାର କେବେ ହେଇପାରେ ନା। ସେଇଥିପାଇଁ ଚୈତନ୍ୟ ଠାକୁର କହିଲେ ଅଚ୍ୟୁତାନନ୍ଦଙ୍କୁ, ତୁମର 13 ଜନ୍ମରେ ମୁଁ ତୁମ ଦେହରେ କଳିଯୁଗ ଶେଷରେ କଳ୍କୀ ରାମ ଅବତାର ହେବି। ତେଣୁ ଅଚ୍ୟୁତାନନ୍ଦଙ୍କର 13 ଜନ୍ମ। ଆମେ ଏ ସ୍ତରକୁ ଏବେ ଆସିବା। ଅଚ୍ୟୁତାନନ୍ଦ 13 ଥର ଜନ୍ମ ହେଲେ।
ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପୀନନ୍ଦ, ବଲ୍ଲଭାନନ୍ଦ, ହରିନନ୍ଦ, ଇଏ ଛଅଟି ଜନ୍ମ ଯାଇଛି ତାଙ୍କର। ସପ୍ତମ ଜନ୍ମ ହଉଛି ଆଳିରେ। ଆଳି କନକା କନିକା, ଆଳି ଓଳାଭର ସୁଦାମ ବାଇ ଜ୍ୟୋତି ଜାଳି ନୀତି ଲୁଗା ବୁଣ। ଏ ଆଖିରୁ ଜ୍ୟୋତି ବାହାର କରିକିରି, ନିଆଁ ବାହାର କରିକି ଲୁଗା ବୁଣୁଥିଲେ, ତନ୍ତି ଘରେ ଜନ୍ମ ହେଇଥିଲେ। ଅଚ୍ୟୁତାନନ୍ଦଙ୍କର ସପ୍ତମ ଜନ୍ମ ସୁଦାମ ବାଇ। ଅଷ୍ଟମ ଜନ୍ମଟି ହଉଛି ଗଞ୍ଜାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ଭଞ୍ଜ ମାଟି ବୋଲି ଆମେ ଯାହାକୁ କହୁଛେ, ଭଞ୍ଜନଗର। ଅଚ୍ୟୁତାନନ୍ଦଙ୍କର ଅଷ୍ଟମ ଜନ୍ମ ହଉଛନ୍ତି କବି ସମ୍ରାଟ। କବି ଭିତରେ ସେ ସମ୍ରାଟ, କବି ଭିତରେ ସୂର୍ଯ୍ୟ ହଉଛି ବଳଦେବ। ବଳଦେବଙ୍କର ଜନ୍ମ ହଉଛି ବଳଭଦ୍ର, ଆଉ କବି ସମ୍ରାଟଙ୍କର ଜନ୍ମ ହଉଛି ମହାପୁରୁଷ ଜଗନ୍ନାଥଙ୍କର ଜନ୍ମ। ତେଣୁ ଅଚ୍ୟୁତାନନ୍ଦଙ୍କର ଜନ୍ମ ହଉଛନ୍ତି, ଅଷ୍ଟମ ଜନ୍ମ ହଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନବମ ଜନ୍ମ ହଉଛି ଏ ଯୋଉ ପାରାଦୀପ ଅଞ୍ଚଳରେ ଅଛି ଏରସମା କୁଜଙ୍ଗଗଡ଼, କୁଜଙ୍ଗଗଡ଼ର ରାଜା ରାଜୀବ ଲୋଚନ ରାଜ ପରିବାରରେ ଜନ୍ମ ନେଇଥିଲେ ଅଚ୍ୟୁତାନନ୍ଦ। ତାଙ୍କ ନାଁ ଥିଲା ରାଜା ରାଜୀବ ଲୋଚନ। ତାଙ୍କ ସମାଧି ହେଇଛି ପାରାଦୀପରେ ଉଦୟବଟ। ତେଣୁ ଉଦୟବଟରୁ ଲୀଳା ଆରମ୍ଭ ହବ ବୋଲି କଥା ଅଛି। ସେଥିପାଇଁ ଇଏ ହେଲା ନବମ ଜନ୍ମ କଥା। ଦଶମ ଜନ୍ମ ହଉଛି ଅଭିମନ୍ୟୁ ସାମନ୍ତ ସିଂହାର, ଯେ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି, ତାକୁ କବି କବି ବୋଲି କହନ୍ତି। ସେ କବି ନୁହଁ, ଜଣେ ମହାପୁରୁଷ। ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ସେ ବାଲିଆରେ ତାଙ୍କ ଘର। ବାଲିଆଟି ହଉଛି ଏ ରତ୍ନଗିରି ପାହାଡ଼ ନିକଟରେ, ଓଳାଶୁଣୀ ପାହାଡ଼ ପାଖାପାଖି। ଆପଣ ଚଣ୍ଡିଖୋଲ ପାରାଦୀପ ରାସ୍ତା ବାମ ପଟେ ପଡ଼ିବ ତାଙ୍କର ସ୍ଥାନଟି ବାଲିଆ, ବ୍ରାହ୍ମଣୀ ନଦୀ କୂଳ। ସେ ହଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 11 ନମ୍ବର ଜନ୍ମ। 10 ନମ୍ବର ଜନ୍ମ। 11 ଜନ୍ମ ହଉଛନ୍ତି ହାଡ଼ିଦାସ ମହାପୁରୁଷ, ଛତିଆ ବଟର ଯିଏ ମହନ୍ତ, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ନେବି ଛତିଆ ଶ୍ରୀକ୍ଷେତ୍ର କରିବି ବୋଲି କଳିଯୁଗ ଶେଷରେ କହିଛନ୍ତି, କଥା ମାଗିଛନ୍ତି। ସେ ହଉଛି ଅଚ୍ୟୁତାନନ୍ଦଙ୍କର ଏକାଦଶ ଜନ୍ମ। ଦ୍ୱାଦଶ ଜନ୍ମ ହଉଛି ପୁଣି ଗଞ୍ଜାମରେ, ପୁଣି ଗଞ୍ଜାମରେ ସେ ଜନ୍ମ ହେଇଛନ୍ତି ଗୁରୁ ପୂର୍ଣ୍ଣାନନ୍ଦ ଭାବ। ଯୋଉ ହଂସପୁର ବୋଲି ଗୋଟେ ଜାଗା ଅଛି ଋଷିକୁଲ୍ୟା ନଦୀ କୂଳରେ, ସେଇ ସ୍ଥାନରେ ଗୁରୁ ପୂର୍ଣ୍ଣାନନ୍ଦ ନାମରେ ଜନ୍ମ ଲାଭ କରିଥିଲେ ପୂର୍ଣ୍ଣାନନ୍ଦ ଭାବ। ଇଏ ହଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦ୍ୱାଦଶ ଜନ୍ମ। 13 ଜନ୍ମ ଆସି ଗହଣ। ଇଏ ଗହଣ ଦଳରେ ଯିଏ ରହିଛି ଆର ସ୍ରଷ୍ଟା, ସେ ହଉଛନ୍ତି 13 ଜନ୍ମ ଲୋକ। ମୁଁ ଆପଣଙ୍କୁ ସତ୍ୟ ଯୁଗରୁ କଥା କହି କହି ଆଣିଲି। ଏଇ ଅଷ୍ଟାଦଶ ପୁରାଣ ମଧ୍ୟରେ, ଚାରି ଯୁଗର ଶାସ୍ତ୍ର ମଧ୍ୟରେ, ଗୀତା ଭାଗବତ ସଂହିତା ମଧ୍ୟରେ ଯଦି ଆପଣଙ୍କର କୌଣସି ଧର୍ମ ସଂସ୍ଥା ଉଲ୍ଲେଖ ଅଛି, ସେଇ ସଂସ୍ଥା ଭିତରେ ଧର୍ମର ଆଲୋଚନା ହେଇପାରେ ବୋଲି କୁହାହବ। ଯଦି ଇଏ ସ୍ରୋତ ମଧ୍ୟରେ ଯାହାର ସମ୍ପର୍କ ନାହିଁ, ଧର୍ମର ଗନ୍ଧ ମଧ୍ୟ ସେମାନେ କିଛି ବୁଝିପାରିବେ ନାହିଁ।
ତେଣୁ ମୁଁ ଆପଣଙ୍କୁ କାହିଁକି କଥା ଏଇ କହିଲି, ଅନେକ ଧର୍ମ ସଂସ୍ଥା ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି। ଧର୍ମ ପୁରୁଷ ତ ଜଣେ, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଛାଡ଼ିକି ସଂସ୍ଥା କେମିତି ହେଇପାରିବ? ସେ ହେଉଛନ୍ତି ବ୍ରହ୍ମ। ଜୀବ ଉଦ୍ଧାର ହେବାକୁ ହେଲେ ବ୍ରହ୍ମ ତତ୍ତ୍ୱ ଜାଣିବାକୁ ହେବ, ବ୍ରହ୍ମ ଜ୍ଞାନ ବୁଝିବାକୁ ହେବ, ଆଉ ବ୍ରହ୍ମରେ ଧ୍ୟାନ ଧାରଣା କରି ବ୍ରହ୍ମକୁ ଆଶ୍ରା କରି ଜଣେ ଉଦ୍ଧାର ହେଇପାରିବ। ବ୍ରହ୍ମକୁ ଛାଡ଼ିକିରି କାହିଁ କୋଉଠି ବିଦ୍ୟା ଅଛି, କିଏ ତାକୁ ଶିଖେଇବ? ପୁଣି ଅନେକ ସଂସ୍ଥା ମଧ୍ୟ ରହିଛି, ଭଜନା ଗାଇ କ୍ଷୀରି ଖେଚୁଡ଼ି ଖାଇ, କିନ୍ତୁ ଅନେକ ସଂସ୍ଥା ଅଛି, ମୁଁ ସେମାନଙ୍କ ନାଁ କହୁନି। ତେଣୁ ମହାପ୍ରଭୁ ଜଗନ୍ନାଥ ଏମିତି ଗୋଟିକ ପରେ ଗୋଟିଏ ଜନ୍ମ ନେଇ ନେଇ ଶେଷରେ ଆସୁଛନ୍ତି କଳ୍କୀ ଅବତାର ହୋଇ। ଏ ଯୋଉ ଅବତାର ହେଇକି ଆସୁଛନ୍ତି, ତାଙ୍କ ଲକ୍ଷ୍ୟ ହଉଛି ତିନୋଟି। ପ୍ରଥମ କର୍ମ ହଉଛି ଦୁଷ୍କୃତ ନାଶନ। ଆମ ଶରୀର ଭିତରେ ଯୋଉ ରହିଛି ମଇଳା, ତାକୁ ସଫା କରିବା ହଉଛି ପ୍ରଥମ କାମ। ଦ୍ୱିତୀୟ କାମ ହଉଛି ଧର୍ମ ସଂସ୍ଥାପନ। ଆମ ଶରୀରରେ ଧର୍ମ ସଂସ୍ଥାପନ ହେବ। ମଇଳା ବାହାର ନ କଲା ପର୍ଯ୍ୟନ୍ତ ଧର୍ମ ସଂସ୍ଥାପନ ହେବ ନାହିଁ। ପ୍ରଥମେ ମଇଳା ସଫା କର, ତାପରେ ଧର୍ମ ରହିବ। ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତ୍ୟେକ ଦେହରେ ବିରାଜମାନ କରିବ, ତାପରେ ଜୀବଟି ଉଦ୍ଧାର ହେବ। ଦୁଷ୍କୃତ ନାଶନ, ଧର୍ମ ସଂସ୍ଥାପନ, ଜୀବ ପରିତ୍ରାଣ, ଇଏ ତିନୋଟି ମହାନ କାର୍ଯ୍ୟ କରିବା ପାଇଁ ଯୁଗେ ଯୁଗେ ଅବତାରୀ ପୁରୁଷମାନେ ଆସନ୍ତି। ଆଉ ଏ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ, ମୀନ ଅବତାର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେବେଳେ ଯିଏ ଆସୁନା କାହିଁକି, ତାଙ୍କ ଉଦ୍ଦେଶ୍ୟ ଏ ତିନୋଟି ରହିଛି। ସେ ଧର୍ମ ସଂସ୍ଥାପନ କେମିତି କରିବେ? କେଉଁ ଧର୍ମ ସଂସ୍ଥାପନ କରିବେ? ସନାତନ ଧର୍ମ। ସନାତନ ଧର୍ମ ହଉଛି ସାର ଧର୍ମ। ସନାତନ କହିଲେ ପୁରାତନ, ସର୍ବ ପୁରାତନ ହଉଛି ସନାତନ। ଏ 56 କୋଟି ଜୀବର ପୂର୍ବରୁ ଅଛି ସେଇ ସନାତନ। ପଞ୍ଚଭୂତ, ନବଗ୍ରହ, ଚନ୍ଦ୍ର, ସୂର୍ଯ୍ୟ ତାଙ୍କରି ପୂର୍ବରୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କ ପୂର୍ବରୁ। ତେଣୁ ସର୍ବପୁରାତନ ହଉଛନ୍ତି ସନାତନ। ସିଏ ହଉଛନ୍ତି ସନାତନର ଅନ୍ୟ ନାମ ହଉଛି ବ୍ରହ୍ମ। ବ୍ରହ୍ମ ବିଷୟରେ ଧାରଣା ନ ଆସିଲେ, ବିଶ୍ୱାସ ନ ଆସିଲେ ଏ ପୃଥିବୀରେ ଆଗକୁ କେହି ରହିପାରିବେ ନାହିଁ। ତେଣୁ ଏ ଗୋଟିଏ ଧର୍ମ ପ୍ରଚାର ପ୍ରସାର ହେବ। ଏ ଧର୍ମକୁ, ଏଇ କର୍ମକୁ ଯେତେ ପୃଥିବୀରେ ସଂସ୍ଥା ଅଛି ତାକୁ ମାନିବାକୁ ବାଧ୍ୟ ହେବେ। ସେ ମୁସଲମାନ ହେଉ, ଜୈନ ହଉ, ବୁଦ୍ଧି ହଉ କି ହିନ୍ଦୁ ହଉ, ଯିଏ ହଉନା କାହିଁକି, ସନାତନ ଧର୍ମ ହଉଛି ସବୁ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ, ସବୁ ସମ୍ପ୍ରଦାୟର ମୂଳ ହଉଛି ସନାତନ ଧର୍ମ। ସେଥିପାଇଁ ସେ କହୁଛନ୍ତି, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ, ଆଉ ଯେତେ ହେବ ଚୂର୍ଣ୍ଣ ଯାଇ ଫୁଲ,
ଆଉ ଯେତେ ହେବ ଶୂନ୍ୟ
କେବଳ ଏ ସନାତନ ଧର୍ମ ରହିବ। ସନାତନ ଧର୍ମକୁ ଆଶ୍ରା କରିକିରି ଜୀବ ଜଗତ ରହିବ। ଆଉ ଯେତେ ସଂସ୍ଥା ଅଛି ସବୁ ଚୂର୍ଣ୍ଣ ହେଇଯିବ, କିଛି ରହିବ ନାହିଁ। ଏକଥା ଆପଣମାନଙ୍କୁ ଚେତେଇ ଦଉଛି। ତେଣୁ ସମସ୍ତଙ୍କୁ ପାଦରେ ଶରଣ ପଶି ଅନୁରୋଧ କରିବି, ସନାତନ ଧର୍ମ ଜାଣ, ଆତ୍ମଜ୍ଞାନ ଜାଣ, ବ୍ରହ୍ମ ବିଦ୍ୟା ଶିଖ। ଯିଏ ଯୋଉଠି ଶିଖୁନା କାହିଁକି, ସେ ବିଦ୍ୟା ଠିକ ଅଛି। ତେଣୁ ସନାତନ ଧର୍ମକୁ ରଖିବା ପାଇଁ ଯୁଗେ ଯୁଗେ ଠାକୁର ଆସନ୍ତି। ଆଉ ଏବେ ମଧ୍ୟ ଆସିଛନ୍ତି ବୋଲିକରି ଆମେ ଶାସ୍ତ୍ରରେ ପଢୁଛୁ। ଯୋଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶାସ୍ତ୍ର ଅଛି, ସେ ଶାସ୍ତ୍ର ଭିତରେ ପାଠ କରୁଛୁ, ସେ ଆସିଛନ୍ତି। ସେ କୋଉ ଦିନଠୁ ଆସିଲେଣି? ଆମର ହରିହର ବାବୁ କହୁଥିଲେ ଜଣେ, ସେ କୋଉ ଦିନଠୁ ଆସିଲେଣି? ଊନବିଂଶ ଶେଷ ବିଂଶ ପରବେଶ ଆସି ମିଳିବେ ଝଟତି।
ଊନବିଂଶ ଶେଷ ବିଂଶ ପରବେଶ ଆସି ମିଳିବେ ଝଟତି।
ସାମନ୍ତ ପଣକୁ ଘେନା କରିଥିବେ ନାମ ଅନନ୍ତ ମୂରତି।
ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି, ନାମ ଅନନ୍ତ ମୂରତି ରାମଚନ୍ଦ୍ର, ନାମ ଅନନ୍ତ ମୂରତି।
ଏ ସମ୍ପର୍କରେ ମୁଁ ବେଶୀ ଆପଣଙ୍କୁ କହିବିନି, ପଦେ ଅଧେ କହିକି ଚାଲିଛି। ସେ କେବେ ଆସିବେ? ଊନବିଂଶ ଶେଷ 1900 ମସିହା ସରିଯାଉଥିବ, 1900 ମସିହା ସରିଯାଉଥିବ ବା 1999 ମସିହା ସରିଯାଉଥିବ, ସିଆଡ଼ୁ ବିଂଶ ମସିହା ଆସୁଥିବ। ସେ ସନ୍ଧି ସମୟରେ ସେ ଆସିବେ। ସାମନ୍ତ ପଣ ତାଙ୍କର ଥିବ। ସାମନ୍ତ କହିଲେ ରାଜା, ତାଙ୍କ ରାଜା ହେବା ପଣ ଥିବ। ସେ ଅନନ୍ତ ମୂରତି ଧରିକରି ଆସିବେ, ନାମ ଅନନ୍ତ ମୂରତି। ତା ଅର୍ଥ ସେ ନିଶ୍ଚିତ ଆସିଯାଇଥିବେ। କାହିଁ ଶାସ୍ତ୍ରଟା ଏଭଳି ମଧ୍ୟ ଲେଖା ଅଛି, ମହାପୁରୁଷଙ୍କର ଶାସ୍ତ୍ର, ଯୋଉ ମହାପୁରୁଷଙ୍କର ବାକ୍ୟ ହଉଛି ପଥରରେ ଗାର, ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧ ବାଣୀ ନ ଟଳିବ, ପୂର୍ବର ସୂର୍ଯ୍ୟ ପଶ୍ଚିମ ଉଦୟ ହୋଇଗଲେ ରାମ ଧ୍ରୁବ। ପୂର୍ବର ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହେଇପାରେ, ପର୍ବତ ଶିଖରେ କମଳ ଫୁଟିପାରେ, କିନ୍ତୁ ମୋ ବାକ୍ୟ ଅନ୍ୟଥା ହେବନି ବୋଲି ଯଦି କହିଛନ୍ତି, ସେଇ ସମୟରେ ସେ ନିଶ୍ଚିତ ଆସିଯାଇଥିବେ। ଆସିକିରି କୋଉଠି ଥିବେ? ମୁହିଁ ରହିଥିବେ ଗହଣ ଦଳେ, ଲୀଳା କରୁଥିବେ ଷୋଳ ମଣ୍ଡଳେ।
ଲୀଳା କରୁଥିବେ ଷୋଳ ମଣ୍ଡଳେ, ଲୀଳା କରୁଥିବେ ଷୋଳ ମଣ୍ଡଳେ, ଲୀଳା କରୁଥିବେ ଷୋଳ ମଣ୍ଡଳେ, ଲୀଳା କରୁଥିବେ ଷୋଳ ମଣ୍ଡଳେ।
ପଞ୍ଚସଖା ମାନେ ସନ୍ଥକବି ଭୀମ ଭୋଇ, ମହାପୁରୁଷ ଅରକ୍ଷିତ ଦାସ, ଏ ସମସ୍ତେ ଅନେକ କଥା ଲେଖିଲେ। ସେ କଥା ଆମେ ବୁଝିବା ଆମ ପାଖରେ ସମର୍ଥ ନାହିଁ। କେତେବେଳେ କହିଛନ୍ତି ଯାଜନଗରରୁ ଆସି ଜନ୍ମ ହେବେ, କୋଉଠି କହିଛନ୍ତି ଯାଜପୁରରେ ଜନ୍ମ ହେବେ, କେତେବେଳେ କହିଛନ୍ତି କଟକରେ ଜନ୍ମ ହେବେ, କେତେବେଳେ କହିଛନ୍ତି ମହେନ୍ଦ୍ରଗିରିରେ ଯୋଗ ସାଧୁଥିବେ।
କୋଉଠି ଲେଖିଛନ୍ତି କଳାଗିରିରୁ ସେ ଆସିବେ, କୋଉଠି ଲେଖିଛନ୍ତି ଯେ ନୀଳଗିରିରୁ ସେ ଆସିବେ, କୋଉଠି ଲେଖିଛନ୍ତି ସମ୍ବଳ ଗ୍ରାମରେ ଜନ୍ମ ଲାଭ କରିବେ। ଏମିତି ଅନେକ କଥା ସେ ଲେଖିଛନ୍ତି, କିନ୍ତୁ ଅର୍ଥ ହଉଛି ଗୋଟିଏ। ସେ କଥାକୁ ଯିଏ ବୁଝି ଯାଇପାରିବ ନିଶ୍ଚିତ ଭାବେ ଅର୍ଥ ହଉଛି ଗୋଟିଏ। ମୁଁ ସେ କଥା ମଧ୍ୟ ଆପଣଙ୍କୁ ଯାଉନି, ଆପଣଙ୍କୁ ଭଲ ଠିକଣା ଗୋଟେ ମୁଁ ଦେଲି। ସିଏ ଗହଣ ଦଳରେ ଥିବେ। ଆଉ 16 ମଣ୍ଡଳ ଅଛି ଓଡ଼ିଶାରେ, ସେ 16 ମଣ୍ଡଳ ବୁଲିକିରି ଧର୍ମ ପ୍ରଚାର କରିବେ। ଏଇ ଠିକଣାକୁ ସମସ୍ତେ ଆସିବେ। ଆଉ କୋଉଠି ସେ ଜନ୍ମ ହେଇଛନ୍ତି ସେଇ ବିଷୟ ଜାଣିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ନିଶ୍ଚିତ ଭାବେ ସେ ଆସିଲେଣି, ଗହଣ ଦଳରେ ଦକ୍ଷା ଦେବେ। ପୁଣି କଣ କହିଛନ୍ତି ସେ? ଆସିଲେ ଗହଣ ଦଳରେ କଣ କରିବେ? ସନାତନ ଧର୍ମ ପ୍ରଚାର କରିବେ, ଅନନ୍ତ ଧ୍ୱଜା ଉଡ଼ାଇ।
ହେ ସନାତନ ଧର୍ମ ପ୍ରଚାର କରିବେ, ଅନନ୍ତ ଧ୍ୱଜା ଉଡ଼ାଇ।
ସାଧୁ ସନ୍ଥ ଭକ୍ତ ଘୋଡ଼ାଇ ରଖିବି ଗହଣ ଦଳରେ ଥାଇ।
ଗହଣ ଦଳରେ ଥାଇ ରାମଚନ୍ଦ୍ର, ଗହଣ ଦଳରେ ଥାଇ, ଗହଣ ଦଳରେ ଥାଇ ରାମଚନ୍ଦ୍ର, ଗହଣ ଦଳରେ ଥାଇ।
ସେ ଗହଣ ଦଳରେ ଥିବେ, ଏ ଜଗତକୁ ଧର୍ମ ସଂସ୍ଥାପନା ଦିଗରେ ବାଟ କଢଉଥିବେ। ତାଙ୍କର ମୁଖ୍ୟ କାମ ହଉଛି। ଆଉ କଣ ପଦେ କହିଲେ ନା, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି।
ବାରଣ ବେଳକୁ ବିହନ ବାଣ୍ଟିବେ, ଚିହ୍ନି ନ ପାରିବେ କେହି।
ଲକ୍ଷେ 85, ଲକ୍ଷେ 85 ଜ୍ଞାନ ବୁଝାଇବେ ସମ୍ବଳରେ ଉଦୟ ହୋଇ।
ସମ୍ବଳରେ ଉଦୟ ହୋଇ ରାମଚନ୍ଦ୍ର, ସମ୍ବଳରେ ଉଦୟ ହୋଇ, ସମ୍ବଳରେ ଉଦୟ ହୋଇ ରାମଚନ୍ଦ୍ର, ସମ୍ବଳରେ ଉଦୟ ହୋଇ।
ବାରଣ ବେଳରେ, ବାରଣ ବେଳ ବୋଲେ ସନ୍ଧି ସମୟରେ ବିହନ ବାଣ୍ଟିବେ। ବିହନ କଣ? ସତ୍ୟ ଯୁଗକୁ ବିହନ କେମିତି ହେବ ସେ ବିହନ ବାଣ୍ଟିବେ। ସତ୍ୟ ଯୁଗ ପାଇଁ ବିହନ କେମିତି ହେବ ସେ ବିହନ ବାଣ୍ଟିବେ। ଚିହ୍ନି ନ ପାରିବେ କେହି, କେହି ଚିହ୍ନି ପାରିବେ ନାହିଁ। ଲକ୍ଷେ 85 ଗ୍ରନ୍ଥ ବୁଝାଇ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି 1,85,000 ଗ୍ରନ୍ଥ। ସେ ଗ୍ରନ୍ଥକୁ ବୁଝେଇବି ସମ୍ବଳରେ ଉଦୟ ହୋଇ। ସମ୍ବଳ ବୋଲି ଗୋଟେ ସ୍ଥାନ ଅଛି, ସେ ସ୍ଥାନରେ ଉଦୟ ହୋଇକିରି ଏ କଥା ବୁଝେଇବି। ତେଣୁ ସିଏ ଆସିବାଟା ହିଁ ସତ୍ୟ। ଠିକଣା ମୁଁ ଆପଣଙ୍କୁ ଦେଇଦେଲି, ଗହଣ ଦଳରେ ସେ ଥିବେ। ଆଉ ସେ ଚିହ୍ନା ଦେବେ ନାହିଁ, ତାଙ୍କୁ ଆମେ ଚିହ୍ନି ପାରିବା ନାହିଁ। ତାଙ୍କର ମୁଁ ନାମଟି କଣ ହେଇଥିବ ପଦେ ଗୋଟେ କହୁଛି। କାହିଁ ସେ ଲେଖିଛନ୍ତି ଗୋଟେ ଜାଗାରେ, କଣ ଲେଖିଛନ୍ତି ସେ?
ଅନାମିକା ପୁରୁଷ ସେ ନାମକୁ ବହି ରକ୍ଷା ନିମନ୍ତେ ମହି।
ଅନାମିକା ପୁରୁଷ ସେ ନାମକୁ ବହି ରକ୍ଷା ନିମନ୍ତେ ମହି।
ନିର୍ବେଦରୁ ପ୍ରକାଶ ମହିମା ଦୀକ୍ଷାରସ।
ନିର୍ବେଦରୁ ପ୍ରକାଶ ମହିମା ଦୀକ୍ଷାରସ।
ଭଜି ଯେବେ ପାରିବ ଯେଉଁ, ଭଜି ଯେବେ ପାରିବ ଜୀବ ପୂର୍ବ କଳ୍ମଷ।
ଭଜି ଯେବେ ପାରିବ ଜୀବ ପୂର୍ବ କଳ୍ମଷ।
ତେବେ ଯେବେ ପାଇବ ଗତି ମୁକତି ମୁକତି। ଅଣାକାର ରୂପ ବ୍ରହ୍ମ ମୂରତି। ଏବେ ବିଜୟ କରିଛନ୍ତି ଧରତୀ। ଅଣାକାର ରୂପ ବ୍ରହ୍ମ ମୂରତି। ଅଣା
ବିଜୟ କରିଛନ୍ତି ଧରତୀ ଧରତୀ ଧରତୀ। ଅଣାକାର ରୂପ ବ୍ରହ୍ମ ମୂରତି। ଅଣାକାର ରୂପ ବ୍ରହ୍ମ ମୂରତି।
ସେ ଅନାମିକା ପୁରୁଷ, ତାଙ୍କ ନାମ ନଥିବ, ଗୋଟେ ନାମ ଧରିକିରି ସେ ଆସିବେ, ନାମ ବହିକିରି ଆସିବେ। ସେ ନାମଟା ମୁଁ ଆପଣଙ୍କୁ କହିବି, ସେ ନାମଟା ମୁଁ ଆପଣଙ୍କୁ କହିବି। ସେ ଅମର ଯୁଗର ସଂହିତାରେ ଗୋଟେ ପଦ ଲେଖିଲେ, କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
କେଶରୀ ନଗ୍ରେ ତାର ଘର, ଦ୍ୱିତୀୟ ମାତାଟି ତାହାର।
ରାଜନଗରରେ ସେ କହୁଛନ୍ତି ମାନେ ସେ କହୁଛନ୍ତି କେଶରୀ ନଗରେ ତାର ଘର, ଦ୍ୱିତୀୟ ମାତାଟି ତାଙ୍କର, ଯାଜନଗରରେ ଜନ୍ମ ହେବ, କଳଙ୍କି ବିଷ୍ଣୁ ବୁଝ ଧ୍ରୁବ, ଶେଷ କଳକି ଅବତାର ନୃସିଂହ ଅଟେ ନାମ ତାର।
ରାଜା ନରସିଂହ ପ୍ରତି ଅର୍ଥେ ଆନନ୍ଦେ ଏକବାର ହରି ବୋଲ।
ତାଙ୍କ ନାମଟି ହଉଛି ନରସିଂହ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନାଁଟି ଦେଇ କହିଦେଲି, ଆଉ ଠିକଣା ଗୁଡାକ କହିଛି। କିଛି ନାହିଁ, ଆପଣ ଗହଣ ଦଳରେ ସେ ଥିବେ, ଗହଣ ଦଳରେ ଦେଖିବାକୁ ମିଳିବେ। ଆଉ ଏ ସଂସାରରେ ଯେତେ ଧର୍ମ ସଂସ୍ଥା ଅଛି, କୋଉ ଜାଗାରେ ଖୋଜିଲେ ମଧ୍ୟ ସେ ମିଳିବେ ନାହିଁ, କିନ୍ତୁ ଗହଣ ଦଳରେ ସେ ଥିବେ। ସେ ଆସିଲେ ଧର୍ମ ସଂସ୍ଥାପନା କରିବେ। ଧର୍ମଟି ହଉଛି ସନାତନ ଧର୍ମ। ଆଉ ସେ ସନାତନ ଧର୍ମ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଜାଣିଲେ ଆଗେ ହେବ, ଅନ୍ୟ କୌଣସି ବାଟରେ ହେଇପାରିବ ନାହିଁ। ସେଇଥିପାଇଁ ସେ ଆସି ଏ ବିଷୟରେ ଧାରଣା ଦେବେ, ଏ ବିଷୟରେ ସବୁ ଧାରଣା ଦେବେ।